ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ତିନି ରଥ ବିଷୟରେ ଜାଣିବା, କ'ଣ ରହିଛି ବିଶେଷତ୍ୱ, ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ନନ୍ଦିଘୋଷ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ହେଉଛି ନନ୍ଦିଘୋଷ ବା ଗରୁଡ଼ ଧ୍ୱଜ ବା କପିଳ ଧ୍ୱଜ। ଏହି ରଥରେ ଜଗନ୍ନାଥଙ୍କ ସହ ମଦନ ମୋହନ ବିଜେ କରନ୍ତି। ନମ୍ବର 2, ମୋଟ 742 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ ଅଟେ। ଏହି ରଥରେ 16ଟି ଚକ, ବିଷ୍ଣୁସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଆମ, ନିର୍ବାଣ ସଂଯୁକ୍ତ ହୋଇଥାଏ। ନମ୍ବର 3, ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ। ସାରଥୀ ଦାରୁକ। ରଥର ଦଉଡ଼ି ଶଙ୍ଖଚୂଡ଼। ପରମ୍ପରା ମୁତାବକ ଧଳା ରଙ୍ଗର ଚାରୋଟି ଘୋଡ଼ା, ଶଙ୍ଖ, ବଳାହକ, ସୈତ ଓ ହରିଦାସ୍ତ ସ୍ଥାପନ କରାଯାଏ। ନମ୍ବର 4, ଧ୍ୱଜପ ମୂର୍ତ୍ତି ପଞ୍ଚମୁଖୀ ହନୁମାନ। ନାଲି ଓ ହଳଦିଆ ରଙ୍ଗର କପଡ଼ାରେ ରଥ ବରଣ କରାଯାଏ। ନମ୍ବର 5, ନନ୍ଦିଘୋଷରେ ହରିହର, ପଣ୍ଡୁ ନୃସିଂହ, ଗିରିଧର, ଷଡ଼ଭୁଜ ଚିନ୍ତାମଣି କୃଷ୍ଣ, ଚତୁର୍ଭୁଜ ନାରାୟଣ, ସପ୍ତଫେଣ ସର୍ପର ଆସୀନ ମଧୁସୂଦନ ବା ବିଷ୍ଣୁ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର ପାର୍ଶ୍ୱଦେବ ଦେବୀ ଭାବେ ଅବସ୍ଥାନ କରିଥାନ୍ତି। ତାଳଧ୍ୱଜ ରଥ। ନମ୍ବର 6, ତାଳଧ୍ୱଜ ବା ଲଙ୍ଗଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ ରାମକୃଷ୍ଣ ବିଜେ କରନ୍ତି। ମୋଟ 731 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା 45 ଫୁଟ ଅଟେ। ନମ୍ବର 7, ଏହି ରଥରେ 14ଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ 6 ଇଞ୍ଚ ହୋଇଥାଏ। ନମ୍ବର 8, ଦଧିନଉତି ହିରଣ୍ମୟୀ, ସାରଥୀ ମାତଳି, ରଥର ଦଉଡ଼ି ବାସୁକି। ନମ୍ବର 9, ପରମ୍ପରା ମୁତାବକ କଳା ରଙ୍ଗର ଚାରୋଟି ଘୋଡ଼ା ସ୍ଥାପନ କରାଯାଏ। ନମ୍ବର 10, ତାଳଧ୍ୱଜ ରଥରେ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନୃତ୍ୟ ଗଣପତି, ଲକ୍ଷ୍ମଣଙ୍କୁ ବହନ କରିଥିବା ଅଙ୍ଗଦ ପାର୍ଶ୍ୱ ଦେବାଦେବୀ। ଦର୍ପଦଳନ ରଥ। ନମ୍ବର 11, ଦର୍ପଦଳନ ବା ପଦ୍ମଧ୍ୱଜ ବା ଦେବଦଳନ ରଥରେ ସୁଭଦ୍ରାଙ୍କ ସହ ଶ୍ରୀ ସୁଦର୍ଶନ ବିଜେ କରନ୍ତି। ନମ୍ବର 12, ମୋଟ 711 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ ଅଟେ। ଏହି ରଥରେ 12ଟି ଚକା ସଂଯୁକ୍ତ ହୋଇଥାଏ। ନମ୍ବର 13, ସାରଥୀ ଅର୍ଜୁନ, ରଥର ଦଉଡ଼ି ସ୍ୱର୍ଣ୍ଣଚୂଡ଼, ଧ୍ୱଜପ ମୂର୍ତ୍ତି ଜୟ ଦୁର୍ଗା। ନମ୍ବର 14, ପରମ୍ପରା ମୁତାବକ ନାଲି ଚାରୋଟି ଘୋଡ଼ା ରଚିକା, ମଚିକା, ଜିତା, ଅପରାଜିତା ସ୍ଥାପନ କରାଯାଏ। ନମ୍ବର 15, ଦର୍ପଦଳନରେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ହରଚଣ୍ଡୀ, ରାମଚଣ୍ଡୀ ପାର୍ଶ୍ୱ ଦେବାଦେବୀ ଭାବରେ ସ୍ଥାପନ କରାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।